ଆରଆଇ ପରୀକ୍ଷାରେ ଘୋଟାଲା। ପ୍ରଥମ ଥର ପାଇଁ ବେସରକାରୀ ସଂସ୍ଥାରେ ପରୀକ୍ଷା ଚାଲିଥିଲା। ପରୀକ୍ଷା ବେଳେ ଧରାପଡ଼ିଲେ ସଂସ୍ଥାର ନକଲି ମାଲିକ। ଦିନ ବେଳେ ଧରିଲା ପୋଲିସ। ତଦନ୍ତ ନ ହେଉଣୁ ମୁକୁଳିଲା ଦୋଷୀ। ପ୍ରଶ୍ନ ଉଠାଇଲେ ସାଧାରଣ ଜନତା ଓ ପରୀକ୍ଷାର୍ଥୀ। ବୌଦ୍ଧ ଜିଲ୍ଲା ଦହ୍ୟାସ୍ଥିତ ଓମ୍ କମ୍ପ୍ୟୁଟର ସେଣ୍ଟରରେ ଘଟିଛି ଏଭଳି ଘଟଣା। ଏଠାରେ ଆରଆଇ ପରୀକ୍ଷା ଚାଲିଥିବା ବେଳେ ଏହାର ମାଲିକ ଜଣକ ନକଲି ବୋଲି ଧରାପଡ଼ିଥିଲେ। ଫଳରେ ତାଙ୍କ ଉପରେ ଆକ୍ସନ ନେଇଥିଲା ପୋଲିସ। ତେବେ ପ୍ରଥମେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା, ମାତ୍ର ରାତାରାତି ନକଲି ମାଲିକକୁ ଜେଲରୁ ମୁକୁଳାଇ ଦେଇଥିଲା। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ଏହା ବିରୋଧରେ ସାଧାରଣ ଜନତା ସ୍ୱର ଉଠାଇଛନ୍ତି। ତେବେ ରାଜ୍ୟ ସରକାର ରାଜ୍ୟରେ ପ୍ରଥମ ଥର ପାଇଁ ବେସରକାରୀ ସଂସ୍ଥାରେ ପରୀକ୍ଷା କରିବାକୁ ଅନୁମତି ଦେଇଥିଲେ।
ଦେଖନ୍ତୁ, ଆଜି ମୋର ଆରଆଇ ପରୀକ୍ଷା ଥିଲା। ମୁଁ ଯାଇଥିଲି ଓମ୍ କମ୍ପ୍ୟୁଟର, ମୋ ସେଣ୍ଟର ପଡ଼ିଥିଲା। କିନ୍ତୁ ଯେତେବେଳେ ମୁଁ ସେଠିକୁ ପହଞ୍ଚିଲି, ଫାଷ୍ଟ ଥର ତ ସେଠି ବ୍ୟବସ୍ଥା କିଛି ବି ଠିକ୍ ନଥିଲା। ମୁଁ ଯେଉଁ ସିଷ୍ଟମ୍ ଦେଉଥିଲି, ସେ ସିଷ୍ଟମ୍ ହିଁ ଖରାପ ଥିଲା। ତ ମୁଁ ବାରମ୍ବାର କମ୍ପ୍ଲେନ୍ କଲି, କିନ୍ତୁ ସେମାନେ ଫାଷ୍ଟ ଶୁଣିଲେନି। ସେମାନେ କହିଲେ ଦେଖିବା, ସମସ୍ତେ ବସି ସାରନ୍ତୁ, 3:15 ହେଇସାରୁ, ତାପରେ ଯଦି କମ୍ପ୍ୟୁଟର ବଳିବ, ସିଷ୍ଟମ୍ ବଳିବ, ତାପରେ ଆମେ ତୁମକୁ ଆଉ ଗୋଟେ ଚେଞ୍ଜ କରିବୁ। ମାନେ କ'ଣ, ଆମେ 2 ମାସ ଏମିତି ପରିଶ୍ରମ କରିକି ପରୀକ୍ଷା ଦେଇଯିବୁ, ସେଠି କହିବେ ଯଦି କମ୍ପ୍ୟୁଟର ସିଷ୍ଟମ୍ ରହିବ ତାହେଲେ ପରୀକ୍ଷା ଦେବ, ନହେଲେ ନାହିଁ। ତାପରେ ପୁଣି ମୁଁ ବାରମ୍ବାର କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କରିବା ପରେ ପୁଣି ପରୀକ୍ଷା ଆରମ୍ଭ ହେବା 5-10 ମିନିଟ୍ ପୂର୍ବରୁ ହିଁ ମୋର ସିଷ୍ଟମ୍ ଚେଞ୍ଜ କରାଗଲା। କିନ୍ତୁ ତା ଭିତରେ ବି ସେଠି ନାଇଁ ରୁମ୍ରେ ଇନଭିଜିଲେଟର୍ ବି ନଥିଲେ। ସେ କିଏ ମାନେ ଲୋକାଲ୍ ସେଠି ଜଣେ ଥିଲେ, ଯିଏ ମାନେ ନା ଡାକିଲେ ଶୁଣୁଥିଲେ ନା କିଛି କୌଣସି ପ୍ରକାର ସୁବିଧା ନଥିଲା ସେଠି।
ଏକ୍ଜାମ୍ ତ ସବୁ ଠିକ୍ଠାକ୍ ଚାଲିଛି, ଭିତରେ ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି। ମନିଟର ବି ବହୁତ ବଢ଼ିଆ ଭାବରେ କରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ।
ସେଠି ଟଙ୍କା ମଗା ହେଉଛି ବୋଲି କହୁଛନ୍ତି, ପିଲାଙ୍କୁ ହାରାସମେଣ୍ଟ କରାହେଉଛି।
ନା, ବୋଲେ ମୁଇଁ ତ ଜାଣିବାରେ ସେଣ୍ଟରରେ କହୁଛି କୌଣସି ହାରାସମେଣ୍ଟ କରା ନାହିଁ।
ଆଜି?
ଆଜି କିଛି କରା ନାହିଁ। ସବୁ ଠିକ୍ଠାକ୍ ଚାଲିଲା, ଏକ୍ଜାମ୍ ସ୍ମୁଥଲି ଚାଲିଛି, କିଛି ଏନ୍ତା କମ୍ପ୍ଲେନ୍ ନାଇଁନ ଆଜି।
ଆକ୍ଚୁଆଲି କାଲିର ଘଟଣା ପାଇଁ ଆମେ ତ ଦୁଃଖିତ ଅଛୁ, ଯେହେତୁ ଗୋଟେ ପିଲା ଫର୍ଜରୀ କରିଥିଲା। ସୋ ସେ ଜିନିଷ ଆମେ ଜାଣିଲା ପରେ ତାକୁ ଆମେ ଚାକିରିରୁ ଯଥାଶୀଘ୍ର ନିଲମ୍ବିତ କରିଦେଲୁ। ଆଉ ଆଜି ମୁଁ ଆସି ପହଞ୍ଚିଲି, କାଲି ଯେମିତି ଘଟଣା ଜାଣିଲି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଜି ସବୁ ଜିନିଷ ଠିକ୍ଠାକ୍ ଅଛି।
ଆପଣ ସେ ବାବଦରେ ଜାଣିଥିଲେ କି ନାହିଁ ସାର୍, ସେ ଫର୍ଜରୀ କରୁଛି ବୋଲି ଜାଣିଥିଲେ କି ନାହିଁ?
ଆକ୍ଚୁଆଲି ତା ନାଁରେ ତ ଲେଟର୍ ଇସ୍ୟୁ ହେଇଥିଲା, ସେ ଫର୍ଜରୀ କରୁଛି ବୋଲି ଜାଣିନଥିଲି। ଯେତେବେଳେ ଜାଣିଲୁ, ସାଙ୍ଗେ ସାଙ୍ଗେ ତାକୁ ଆମେ ନିଲମ୍ବିତ କରିଦେଲୁ।
ମାଲିକର ଜାଣତରେ ସବୁ ଚାଲିଥିଲା ଲାଗି ଲୋକ କହୁଛନ୍ତି।
ନାଇଁ, ସେମିତି ହେଇଥିଲେ ତ ଆମେ ଆଗରୁ ହିଁ କହିଦେଲୁ।
କିନ୍ତୁ ଅନରର ଅଜାଣତରେ କେମିତି ଚାଲୁଛି ସେଣ୍ଟର ଭିତରେ?
ନାଇଁ, ଆକ୍ଚୁଆଲି ତା ନାଁରେ ଚିଠି ହେଇଛି, ତା ନାଁରେ ଚିଠି ହେଇନି ବୋଲି ନାଇଁ, ତା ନାଁରେ ଚିଠି ହେଇଛି। ସୋ ସିଏ କାହାର କ'ଣ କରୁଥିଲେ ତ ସେ ବିଷୟ ତ ଆମେ ଜାଣିନଥିଲୁ। ଯେହେତୁ ଜାଣିଲୁ, ଯେତେବେଳେ ଜାଣିଲା ପରେ ଏମିତି କିଛି ଭୁଲ ଘଟଣା ହେଇଛି, ସୋ ଆମେ ସେ ପିଲାକୁ ସାଙ୍ଗେ ସାଙ୍ଗେ ନିଲମ୍ବିତ କଲୁ।
ପିଲାଙ୍କୁ ହାରାସମେଣ୍ଟ କରାହେଉଛି, ଭିତରେ ଟଙ୍କା ମଗା ଚାଲିଛି।
ନାଇଁ, ସେ ବିଷୟରେ
ଖାଲି ଖୋଦ ଯିଏ ପରୀକ୍ଷାର୍ଥୀ ସେ ଅଭିଯୋଗ କରିଥିଲେ କାଲି।
ନାଇଁ, ସେ ବିଷୟରେ କିଛି ହେଇନି, ସେମିତି କିଛି ବି ଘଟଣା ଘଟିନି।
ଗୋଟେ ରେକେଟ୍ କାମ କରୁଛି ଏଥିରେ ବୋଲି କହୁଛନ୍ତି।
ନାଇଁ, ଟୋଟାଲି ଏଇଟା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ପିଲାଙ୍କ ଭବିଷ୍ୟତ ଯଦି ଏଇଟା ହେଲା କି ଆପଣମାନେ ଦାୟୀ ହେବେ?
ନାଇଁ, ଏଇ ଯେଉଁ ଘଟଣା ଆପଣ କହୁଛନ୍ତି ରେକେଟ୍ ହେଇଛି, ଗୋଟେ ଭୁଲ ଅଛି, ଏ ସମ୍ପୂର୍ଣ୍ଣ ଏଇଟା ଗୋଟେ ମନଗଢ଼ା କଥା, ଏଇଟା ପୁରା ମିଛ କଥା, ଏମିତି କିଛି ବି ହେଇନି।
ଦେଖନ୍ତୁ, ଏଇଟା OSSSC exam conduct କରୁଛି। ସିଏ ତାଙ୍କର ପ୍ରାଇଭେଟ୍ କମ୍ପାନୀକୁ ଦେଇକି ତାର ଏକ୍ଜାମ୍ଟା କରାଉଛନ୍ତି। ତ ଓମ୍ କମ୍ପ୍ୟୁଟର ଏକାଡେମୀରେ ଡେଲି 37 ପିଲାଙ୍କ ପାଇଁ ଏକ୍ଜାମ୍ ଆଲଟ୍ ହେଉଛି। ଆଉ ତିନିଟା ସିଫ୍ଟରେ ହେଉଛି।
କେତେଟା ସିଫ୍ଟରେ ହେଉଛି?
ଫାଷ୍ଟ 9ଟାରୁ 9ଟା ଅଧେରୁ 11ଟା, ତାପରେ 12ଟା ଅଧେରୁ 2ଟା, ତାପରେ 3ଟା ଅଧେରୁ 5ଟା। ଆଉ ଏଇ ଯେଉଁ କାଲି ଯେଉଁ ଘଟଣା ଘଟିଛି, ଆକ୍ଚୁଆଲି ସେଇ ପିଲା ସେ ସମ୍ବିତ ବେହେରା ବୋଲି ପରିଚୟ ଦେଇଛି, କିନ୍ତୁ କ'ଣ ହେଇଛି ସେ ପିଲାଟା ଆସିନି, ସେଇଟା ତ ଜିଲ୍ଲା ପ୍ରଶାସନ ଆମକୁ କହିନି ଯେ ସେ ଇନଭିଜିଲେଟର କିଏ ପଡ଼ିବ, ତାକୁ ଆମେ ତାର ID check କରିବା ପାଇଁ ଆମକୁ ତ ନିର୍ଦ୍ଦେଶ ହେଇନି। ତ କାଲି କିଛି କମ୍ପ୍ଲେନ୍ ହେଲା ପରେ IIC Manamunda ଆସିଥିଲେ, ତାପରେ ତାକୁ ସେ ପିଲାଟାକୁ ନେଇଛନ୍ତି, ତଦନ୍ତ ଚାଲିଛି। ତ ସେଇଟା ମନମୁଣ୍ଡା IIC ହିଁ ସେ ତଦନ୍ତ କରୁଛନ୍ତି।
ମାତ୍ର ଏଭଳି ଘୋଟାଲା ପରେ ପରୀକ୍ଷା କେନ୍ଦ୍ରର ସ୍ୱଚ୍ଛତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ କିଛି ଲୋକ ପ୍ରଶ୍ନ ଉଠାଇଛନ୍ତି। ଏଭଳି କାର୍ଯ୍ୟ ପରୀକ୍ଷାର୍ଥୀଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଇବ, କାରଣ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବାକୁ ଅନେକ ଦିନ ଆଗରୁ ପ୍ରସ୍ତୁତ ହୋଇଥାନ୍ତି। ମାତ୍ର ଏଭଳି କିଛି ଘଟଣା ସମସ୍ତଙ୍କ ମନୋବଳ ଭାଙ୍ଗି ଦେଉଛି। ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।